ହାଇ ଫ୍ରେଣ୍ଡସ୍, ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଫ୍ରେଣ୍ଡସ୍। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫାଣ୍ଟ ଓଡ଼ିଆ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି। ଖାସ୍ କରି ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଭିଡ଼ିଓଟା ଆରମ୍ଭ କରୁଛି, କାରଣ ବହୁତ ଦିନ ହେଲାଣି ଭିଡ଼ିଓଟା କରିନି, ଯାହାକି ମାସେ ଉପରେ ହେଇଗଲାଣି। ମାନେ ଏତେ କାମ ବ୍ୟସ୍ତତା ଭିତରେ ରହୁଛି, ମାନେ ଫୁର୍ସତ ମିଳୁନି ଟିକେ। ଆଉ ଆପଣମାନେ ଜାଣିଛନ୍ତି, ଯିଏ ବ୍ଲଗିଂ କରୁଛି ତାଙ୍କ ଲାଇଫଟା କେତେ କଷ୍ଟ। ଯେଉଁମାନେ ତ ଘରେ ରହିକିରି କରୁଛନ୍ତି ସେମାନଙ୍କ ପାଇଁ ଅତି ସହଜ, କିନ୍ତୁ ଯେଉଁମାନେ ସର୍ଭିସ୍ କି କେଉଁ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ବହୁତ ସାରା ବି କଷ୍ଟ। କାରଣ ଭିଡ଼ିଓଟା କରିବା, ଏଡ଼ିଟିଂ କରିବା, ତାକୁ ପୋଷ୍ଟ କରିବା ବହୁତ ସାରା ଡିଫିକଲ୍ଟ ହେଇଯାଉଛି। ମୋ ଜୀବନ ଭଳି ସେଇଭଳି ହେଇଯାଇଛି, କାରଣ ଡ୍ୟୁଟି ସାରିକିରି, ମାନେ ଡ୍ୟୁଟିରେ ତ କମ୍ପାନୀ ଡ୍ୟୁଟି ଚାଲିଛି, କିନ୍ତୁ ଘରକୁ ଆସିଲା ମଧ୍ୟ ଡ୍ୟୁଟି ମୋର ଚାଲିଛି। ଆଉ ଏତେ ହେଡ଼େକ୍, ଆଉ ବିଶ୍ୱାସ କରିବେନି, ମାନେ ଏତେ ହେଡ଼େକ୍ ରହୁଛି, ଆପଣ ଭାବୁଥିବେ ମୁଁ ମିଛ କହୁଛି। ଦେଖନ୍ତୁ, ଶୋଇଲା ବେଳେ ମଧ୍ୟ ପାଖରେ ମୋ ପାଖରେ ମେନ୍ଥୋପ୍ଲସ୍ ରହୁଛି, କାରଣ ଏତେ ହେଡ଼େକ୍, ମାନେ ମୁଣ୍ଡ ଏମିତି ବିନ୍ଧା ହେଉଛି, ମାନେ ଆସିକିରି 10-15 ଦିନ ହେଲାଣି କଣ୍ଟିନ୍ୟୁଅସଲି ମୁଣ୍ଡ ବିନ୍ଧା। ଆଉ ଛାଡ଼ନ୍ତୁ, ଯାହା ତ ହେଉଛି ହେଉଛି। ଆଉ ମୁଁ ଭାବିଲି ଆଜି ତ ହେଲା ମୋର ଛୁଟି ଦିନ, ମାନେ ୱିକଲି ଅଫ୍ ସଣ୍ଡେ। ଆଉ ଘରକୁ ତ ଯାଇପାରିଲିନି, କାରଣ କାମ ବି ମୋର ଏଠି ଅଛି, ଡ୍ରେସ୍ ପତ୍ର ସଫାସଫି କରିବାର ଅଛି। ଆଉ ଯାଇପାରିଲେ ଡ୍ରେସ୍ ପତ୍ର ସଫା କରି ହେଉନି, ସେଥିପାଇଁ ଆଜି ଆଉ ପୁରୀ ଯିବାର ନାହିଁ। ସେଥିପାଇଁ ଆଜି ହେଲା ଖୋର୍ଦ୍ଧାରେ ପୁରା ରହିଯିବି। ଆଉ ଆପଣଙ୍କ ସହିତ ଭିଡ଼ିଓଟା ବି କରିବି। ବହୁତ ସାରା କାମ ଅଛି, କାରଣ ଯେଉଁ ଦିନଠୁ ପୁରୀରୁ ମୁଁ ଗାଡ଼ି ଆଣିକି ଆସିଛି ସେଦିନଠୁ ଗାଡ଼ି ସଫାସଫି ହେଇନି। ଆଉ ଯେଉଁ ଜଙ୍ଗଲ ରୋଡ଼ରେ ଗଲାବେଳକୁ ସବୁ ମାଟି କାଦୁଅ ପଡ଼ିକି ଗାଡ଼ିର ଅବସ୍ଥା ପୁରା ଛିନଛତ୍ର ହେଇଛି। ମୁଁ ଗାଡ଼ିର ଅବସ୍ଥା ଆପଣଙ୍କୁ ଦେଖେଇବି। ତାକୁ ମୋତେ ଆଜି ନିଟ୍ ଆଣ୍ଡ କ୍ଲିନ୍ କରିବାର ଅଛି, କାରଣ ଏଠି ତ ପାଣିର ଅସୁବିଧା। ଏବେ ଲାଇନ୍ ପାଣି ଆସିବ 7ଟାରେ, 7ଟାରୁ 7:30 ଭିତରେ ମୋତେ ରହିକିରି ଗାଡ଼ିଟାକୁ ପୁରା କ୍ଲିନ୍ କରିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ପଳେଇ ଯାଇଛି ଗାର୍ଡ଼େନକୁ। ଟଗର ଫୁଲ କିଛିଟା ନେଇଯିବା। ତା ପୂର୍ବରୁ ମୁଁ ଆପଣଙ୍କୁ ମୋ ଗାଡ଼ିର କଣ୍ଡିସନଟା ଦେଖେଇ ଦେଉଛି, ଗାଡ଼ି କିଭଳି ଭାବରେ ବର୍ଷା ଦିନେ ହେଇଛି ତା ଅବସ୍ଥା। ମାନେ ପୁରୀରୁ ଆସିଲା ଦିନଠୁ ସେ ଜମା ଧୁଆ ହେଇନି, ସଫା ହେଇନି, କିଛି ହେଇନି। ଦେଖନ୍ତୁ କେତେ କାଦୁଅ ମାଟି ସବୁ ଲାଗିଛି। ଆଜି ଅଫ୍ ଅଛି, ମୁଁ ଭାବୁଛି ଆକୁ ପୁରା ସଫା କରିଦେବା। ଇଏ ହେଲା ସବୁଠୁ ଆମର ଲକି ଗାଡ଼ି। ଆଉ ଚାଲନ୍ତୁ, ବର୍ତ୍ତମାନ ତ ସୂର୍ଯ୍ୟ ଉଦୟ ହେଇ ହେଇ ଆସିଗଲାଣି। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ପ୍ରାୟ 25% କାମ ତ ସରିସାରିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସର୍ଫ ମଧ୍ୟ ବାଲ୍ଟିରେ ପଶି ସାରିଛି। କପଡ଼ା ଫପଡ଼ା ସବୁ ବାହାର କରିସାରିଛି, କାରଣ ବହୁତ ସାରା କପଡ଼ା। ପାଗ ଯେମିତି ଦେଇଛି, ଭଗବାନଙ୍କୁ ଡାକୁଛି, ପ୍ରଭୁ ଆଜି ବର୍ଷା ଫର୍ଷା କିଛି ନ ହଉ, ଯେମିତି ହେଲେ ଶୁଖେଇଯାଏ। କାରଣ ଆ ପୂର୍ବଥର ଯେଉଁ ଶୁଖେଇଥିଲି, ମାନେ 2-3 ଦିନ ପୁରା ଲଗାତାର ବର୍ଷାରେ ଭିଜିକି ରହିଲା, ତାପରେ ଯାଇ ଶୁଖିଲା। ଏବେ ଯାଉଛି ବର୍ତ୍ତମାନ ସବୁ ବତୁରେଇ ନେବା, ଅଧଘଣ୍ଟା ଘଣ୍ଟେ ପରେ ତାକୁ ସଫାସଫି କରି ଶୁଖେଇ ନେବା। ଚାଲନ୍ତୁ, ତାପରେ ଟାଇମ୍ ହେଇଗଲାଣି 6:45, ଆଉ 15 ମିନିଟ୍ ପରେ ଆସିଯିବ ଲାଇନ୍ ପାଣି, ଆଉ ମୋତେ ନେଇ ଗାଡ଼ିଟାକୁ ପୁଣି ଧୋଇବାର ଅଛି। ବର୍ତ୍ତମାନ ମୋ ହାତରେ ପଳେଇ ଆସିଛି ବାଲ୍ଟି ଓ ମଗ୍, କାରଣ ଟାଇମ୍ ହେଇଗଲାଣି, ଆଉ 5 ମିନିଟ୍ରେ ଆସିଯିବ ପାଣି। ଏବେ ଚାଲନ୍ତୁ ବାଇକ୍ଟାକୁ ବାହାରକୁ ନେଇଯିବା। ଫାଇନାଲ୍ ଫ୍ରେଣ୍ଡସ୍, ଟାଇମ୍ ହେଇଛି 7:30, ପାଣି ମଧ୍ୟ ବନ୍ଦ ହେଇସାରିଛି।
ଆଉ ଦେଖନ୍ତୁ ପୂର୍ବ ଗାଡ଼ି ଅବସ୍ଥା କେମିତି ଥିଲା ଆଉ ଏବେର ଗାଡ଼ିର ଅବସ୍ଥା କେମିତି ଅଛି। ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଛି। ମାନେ ଏତେ କାଦୁଅରେ ପରିପୂର୍ଣ୍ଣ ଥିଲା। ଗାଡ଼ି ଧୁଆ ବଢ଼ିଆ ମୋତେ ସରିସାରିଛି। ଚାଲନ୍ତୁ ଏବେ ଯିବା ଟିକେ ଗାଧୁଆ ପାଧୁଆ କରିନେବା, କାରଣ ମୁଁ ପୁରା ସର୍ବାଙ୍ଗ ଓଦା ହେଇସାରିଛି। ଗାଧୁଆ ପାଧୁଆ କରିବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ କ'ଣ ସବୁ ଡେଲି ରୁଟିନ୍ ଚାଲିଛି ଦେଖିବା। ଗାଧୁଆ ପାଧୁଆ ସାରିକି ତ ମାର୍କେଟ ଟିକେ ପଳେଇଥିଲି, ସଉଦା ତେଲ ଫେଲ କିଛି ନଥିଲା ବୋଲିକି ଆଣିବା ପାଇଁ। ଆଉ ମୁଁ ଦେଖିଲି ସର୍ଫ ହେରିକା ଯେଉଁ ରହୁଛି, ମାନେ ଖୋଲାରେ ରଖିଲା ବେଳକୁ ସେଇଟା କ'ଣ ମେଲ୍ଟ ହେଇଯାଉଛି। ସେଥିପାଇଁ ମୁଁ ଯାଇଥିଲି, କହିଲି ଭାଇ ଆଉ ଡବା ଗୋଟିଏ ଅଛି କି, କେତେ ଟଙ୍କା ନେବ? କିନ୍ତୁ ସାଧାରଣତଃ ପୁରୀରେ କ'ଣ ହୁଏ, ଏ ଯେଉଁ ଚକୋଲେଟ୍ ଡବା ଗୋଟେ ସବୁ ଦିଅନ୍ତି ନା, ମାନେ କିଛିଟା ପଇସା ନିଅନ୍ତି, 10 ଟଙ୍କା, 10 ଟଙ୍କାରେ ଗୋଟେ ଲେଖା, ନହେଲେ ବହୁତ ରେୟାର କି ମାଗଣା ଦିଅ, ନହେଲେ ସମସ୍ତେ 10 ଟଙ୍କା ଲେଖାରେ ଗୋଟେ ଗୋଟେ ଦିଅନ୍ତି। କିନ୍ତୁ ଏଠି ବିନା ପଇସା। କହିଲ ଭାଇ କ'ଣ ତୁମେ ସାର୍ କ'ଣ ପଇସା ଦେବ? ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 6ଟା 15। ଆଉ ଦେଖନ୍ତୁ, ଆଜି ତ କମ୍ପାନୀ ଛୁଟି ଥିଲା, ଆଉ ଯେତିକି ସବୁ ଅଣସୁଦିଆ ସବୁ ହେଇଥିଲା, ଆମର ତ ଅଣସୁଦିଆ ଚାଲିଛି, ଆଉ ଯେତିକି ସବୁ ସଫାସଫି କରିବା କଥା କରିଦେଇଛି। ବେଡ଼ସିଟ୍, କମଳ, ମାଣ୍ଡିକୋଳ, ଯେତକ ସାର୍ଟ ପ୍ୟାଣ୍ଟ ସବୁ ସଫାସଫି କରିଦେଇଛି। ଆଉ ତାକୁ ଆଣି ତୋଳିକି ଭାଙ୍ଗି ଭାଙ୍ଗି ରଖିଦେଇଛି। ଛୁଇଁବା କଥା ନୁହଁ, କିନ୍ତୁ ଏଠି ପରିସ୍ଥିତି ଯେଉଁ ବାଧ୍ୟ କରୁଛି, ମାନେ କେହି ତୋଳିବା ପାଇଁ ନାହାନ୍ତି, ସେଥିପାଇଁ ଆଣିକି ରଖିଛି। ଯାହାକି ଗଙ୍ଗା ପାଣି ଫଙ୍ଗା ପାଣି ସବୁ ଛିଞ୍ଚା ହେଇଯିବ। ଆଉ ରହିଲା ଖାଲି ମସିଣା ଫସିଣା, ତାକୁ କାଲି ହିଁ ଧୋଇକି ଶୁଖେଇଦେବି। ତାପରେ ଘରକୁ ଯିବି, ଘରେ ସବୁ କାମ ଦାମ ସାରିକି 2-3 ଦିନ ଛୁଟି ନେଇକିରି ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି ମାର୍କେଟ। ମାର୍କେଟ କ'ଣ ପାଇଁ ଯିବି? ରତି ରଞ୍ଜନକୁ ଡାକିଛି, ରତିର ମୋର ଯିବୁ ଟିକେ ମାର୍କେଟ। କ'ଣ ପାଇଁ? ମୁଁ ଦେଖନ୍ତୁ, ଏ ଚଷମାଟା ମାନେ 2.5 ବର୍ଷ 3 ବର୍ଷ ହେଇଗଲାଣି, ତାକୁ ଚେଞ୍ଜ କରିବା ଅଛି। ପାୱାର ତ ସେମ୍ ଅଛି, କିନ୍ତୁ ଏ ଯେଉଁ ଆର କଲର୍ଟା ଆଉ ଏଇ ଗ୍ଲାସ୍, ଯେତେବେଳେ କୁକୁର ମୁଁ ରଖିଥିଲି ସୁଇଟିକି, ସେ ମାନେ ଗ୍ଲାସ୍ଟାକୁ ଦାନ୍ତେଇ ଦାନ୍ତେଇକିରି ତାକୁ ପୁରା ମାନେ ସ୍କ୍ରାଚ୍ କରିଦେଇଛି। ହବ ହବ ବୋଲିକି ବହୁତ ଦିନ ହେଲାଣି ହେଇପାରୁନଥିଲା। ଯେମିତି ହେଲେ ଆଜି ଯିବା, କାରଣ ଆଉ ଭଲସେ ଦେଖା ବି ଯାଉନି, ଆଉ ସ୍କ୍ରାଚ୍ ହେଇଯାଇଛି, ଆଉ କଲର୍ ବି ପୁରା ଫେଡ଼୍ କରିଗଲାଣି, ଆଉ ଯାହାକି ପିନ୍ଧିବାକୁ ମୋତେ ଭଲ ବି ଲାଗୁନି। ସେଥିପାଇଁ ଆଜି ଯିବା ଟିକେ ନାକୁ ମାର୍କେଟରେ ଯାଇକିରି କେମିତି କ'ଣ ଅଛି। ଆଉ ପାୱାର ଫାୱାର ତ ଠିକ୍ଠାକ୍ ଅଛି। ମାର୍ଚ୍ଚ ମାସରେ ମୁଁ କରିଥିଲି, କିନ୍ତୁ ସେମ୍ ପାୱାର ଅଛି, ସେଥିପାଇଁ କିଛି ଚେଞ୍ଜ କରିବା ନାହିଁ। ଗ୍ଲାସ୍ କେବଳ ଖାଲି ଫ୍ରେମ୍ଟା ଚେଞ୍ଜ ହେବ, ଆଉ ଫ୍ରେମ୍ ସାଇଜ୍ ଅନୁସାରେ ଗ୍ଲାସ୍ଟା ନୂଆ ପଡ଼ିବ। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରେ, କାରଣ ଆଜି ଗରମ ମାନେ ଏତେ ଜୋର ଗରମ, ଝାଳ ଦେଖୁଛନ୍ତି କିଭଳି ଭାବରେ ବୋହିଛି। ଆଉ ଚାଲନ୍ତୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିବା ଡାଇରେକ୍ଟ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଦେହରେ ପୁରା ଝାଳରେ ଗାଧେଇ ସାରିଲାଣି। ଆଉ ଡ୍ୟୁଟିରୁ ଆସିକି 2ଟା ବେଳକୁ ପୁରା ଲାଗିଥିଲି ଘର ଦ୍ୱାର ସବୁ ଧୁଆ ଧୁଇ, କାରଣ ଆଜି ହେଲା ଆମର ଯାହାକି 11 ଅଛି ଜେଜେଙ୍କର, ସେଥିପାଇଁ ଆମ ଶୁଦ୍ଧ ଘର ଆଜି ସରିଯାଉଛି। ସେଥିପାଇଁ ଘର ଦ୍ୱାର ଦେଖନ୍ତୁ ପୁରା ପରିଷ୍କାର, ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି ସବୁ ଧୁଆ ଧୁଇ କରିନେଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା। ଟାଇମ୍ ହେଇଯାଇଛି କେତେଟା ମନେକର, ମାନେ ସକାଳ ହେଇନି, କାରଣ ମୋତେ ଡ୍ୟୁଟି ଆଜି ଯିବାକୁ ପଡ଼ିଲା। ସକାଳୁ ସକାଳୁ 5ଟା ରାତିରୁ ଉଠିକି ଡ୍ୟୁଟି ଯିବାକୁ ପଡ଼ିଲା, ସେଥିପାଇଁ ମୁଁ ଆଉ କିଛି କରିଲିନି। ମୁଁ ନାଇଁ ଆସିଲା ପରେ ଯାଇକି ଧୁଆ ଧୁଇ ଯାଇକି ହେବ। ଆଉ ନ ଧୋଇଲେ ବି କିଛି ହେଇନଥାନ୍ତା, କିନ୍ତୁ ନ ଧୋଇଲେ ଗୋଟେ ଭଲ ଲାଗେନି, ମନକୁ ଟିକେ ଭଲ ଲାଗିବନି, କାରଣ ଠାକୁର ପୂଜା ବି ହେଇନାହାନ୍ତି ଆସିକି 10-11 ଦିନ ହେଲାଣି, ଆଉ ଭଲ ବି ଲାଗିବନି। କାରଣ ଯେତେ ହେଲେ କୁଟୁମ୍ବର ଜଣେ ଜେଜେ ଆମର ସେ ଥିଲେ, ବହୁତ ପରିଚିତ ଥିଲେ, ଆଉ ମରିଯାଇଛନ୍ତି। ସେଥିପାଇଁ ଘର ଦ୍ୱାର ଟିକେ ଧୁଆ ଧୁଇ କରିଦେଲେ ନିଜକୁ ବି ଟିକେ ଭଲ ଲାଗିବ ଆଉ ଶାନ୍ତି ବି ଟିକେ ଲାଗିବ। ସେଥିପାଇଁ ଘର ଦ୍ୱାର ଆଉ ଦେଖନ୍ତୁ ମସିଣା ଫସିଣା ଖଟ ଫଟ ସବୁ ଧୁଆ ଧୁଇ କରିକିରି ମୁଁ ପାଗଜ ଫାଗଜ ସବୁ ଧୁଆ ଧୁଇ କରି ଶୁଖେଇ ସାରିଛି। ଆଉ ଯିବା ଖାଲି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 3:30। ବର୍ତ୍ତମାନ 3:30 ହେଇଯାଇଛି। ଏବେ ଯିବା ଟିକେ ଖିଅର ବାର ହେଇଯିବ, ତାପରେ ଡାଇରେକ୍ଟ ଗାଧେଇ ପଡ଼ିବା। ଦେଖିବା ଆଉ କ'ଣ ହେଉଛି। ଆଉ ସୁଧ ଘର ତ ସରିଗଲା, ଆଉ ଗାଁକୁ ବି ଯାଇ ହେଲାନି, କାରଣ ପିଲାମାନଙ୍କର ଦେହ ଏତେ ଖରାପ ସମସ୍ତଙ୍କର, କାହାକୁ ଟାଇଫଏଡ଼୍, କାହାକୁ ଡେଙ୍ଗୁ, ସମସ୍ତଙ୍କର ଦେହ ବି ଖରାପ ବହୁତ। ସେଥିପାଇଁ ମୋତେ ଛୁଟି ବି ଆଉ ମିଳିଲାନି। ଆଉ ଦେଖିବା କ'ଣ ହେଉଛି, ଦେଖିବା ସେମାନଙ୍କ ପିଲାମାନଙ୍କ ଦେହ ଟିକେ ଭଲ ହେଇଯାଉ, ତାପରେ ମୁଁ ଯାଇକିରି ବୁଲିକି ଟିକେ ଆସିବି। ଚାଲନ୍ତୁ ଆଉ ନେଇକିରି ଯିବା ଭାରି, ଚୁଟି ଫୁଟି ଟିକେ କାଟିକିରି ପଳେଇ ଆସିବା। ଦେଖନ୍ତୁ ସବୁ ପୁରା ଘର ଦ୍ୱାର ପୁରା ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଛି।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଘର ଦ୍ୱାର ଧୁଆ ସରିଲା ପରେ ସବୁ ଆଣିକି ଏବେ ପୁଣି ପକେଇ ସାରିଛି, ବେଡ଼୍ ଫେଡ଼୍ ସବୁ ପକେଇ ସାରିଛି, ଆଉ ସବୁ ଯାହା ଜିନିଷ ସବୁ ଶୁଖିଛି। ଆଉ ଦେଖନ୍ତୁ, ମୁଁ ବାହାରେ ପିଲା କମ୍ପାନୀ ଡ୍ରେସ୍ ପିନ୍ଧିଛି, କାରଣ ଆଉ ସବୁ ସାର୍ଟ ପ୍ୟାଣ୍ଟ ସବୁ ତକ ଧୁଆ ହେଇଯାଇଛି, କେବଳ କମ୍ପାନୀ ଡ୍ରେସ୍ଟା ବାକି ରହିଛି, ଯାହାକି ସଫା ହେଇଥିଲା କିନ୍ତୁ ଆଜି ପିନ୍ଧିକି ଯାଇଥିଲି। ଯାଉଛି ବର୍ତ୍ତମାନ ଖିଅର ଫିଅର ହେଇଯିବା, ଆଉ ତାପରେ ଏ ଡ୍ରେସ୍ଟା ହିଁ ସଫା କରିନେବା। ଆଉ ତ ଘର ଭିତରକୁ ଖିଅର ହେଇକି ଆସିଲା ପରେ ଆଉ ଘର ଭିତରକୁ ଏଣ୍ଟ୍ରି ନାହିଁ, ସେଥିପାଇଁ ସବୁତକ ଜିନିଷ ସବୁ ବାହାରକୁ ବାହାର କରି ନେଇଛି, ଯାହାକି ଟାଇମ୍ ହେଇଗଲାଣି 4:30। ଚାଲନ୍ତୁ ସେଲୁନ୍ ଫେଲୁନ୍ ଯାଇକି ଟିକେ କ୍ଲିନିଂ ଫ୍ଲିନିଂ ହେଇକି ଆସିଲା ପରେ ଗାଧା ପାଧା କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି। ଆଉ ଦେଖନ୍ତୁ, ଆଜି ଏତେ ଗରମ, ମାନେ ଝାଳ ମାନେ ପ୍ରବଳ ଜୋରେ ବହୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ବାହାରି ପଡ଼ିବା, କ'ଣ ଟାଇମ୍ ହେଇଗଲାଣି 7ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଶୀଘ୍ର ଶୀଘ୍ର ବାହାରି ପଡ଼ିବା, ତାପରେ ଦେଖିବା ଆଉ କେଉଁଭଳି ଭାବରେ ଚଷମା ଅର୍ଡ଼ର କଲି କି ନାହିଁ। ଆଉ ସାଧାରଣତଃ ଯିବା, ଯଦି ପସନ୍ଦ ହେଲା ତ ସେଠି ଆଡ଼ଭାନ୍ସ ଦେଇକି ପଳେଇ ଆସିବା, ଯଦି ପସନ୍ଦ ନ ହେବ ତାହେଲେ ମୁଁ ଯେଉଁ କାଲି ଯାଉଛି ପୁରୀ, ପୁରୀରେ ହିଁ କରିବି। ଆଉ ଚାଲନ୍ତୁ ଦେଖିବା, ନୂଆ ଦୋକାନ କରିଛି ମାନେ ବିଭିନ୍ନ ଭେରାଇଟି ରଖିଥିବ, ଆଉ ସେଇଠି ହିଁ ଦେଇକିରି ପଳେଇ ଆସେ, ଯାହାକି 2-3 ଦିନ ଭିତରେ ସେ ହେଇଯାଇଥିବ। ମୁଁ ପୁଣି ରିଟର୍ଣ୍ଣ କଲାବେଳକୁ ଯାଇକି ନୂଆ ଚଷମା ହିଁ ପିନ୍ଧିକି ଯିବି। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ନେବା। ହଁ, ସବୁଠୁ ମେନ୍ କଥା ହେଲା, ମୁଁ ପୁଣି ବ୍ୟାଗ୍ ଭିତରୁ ବାହାର କରିବାର ଅଛି ଫାଇଲ୍। ଫାଇଲ୍ ଭିତରେ ମୋର ଅଛି ଯାହାକି ଗ୍ଲାସ୍ର ନମ୍ବର, ତାକୁ ପୁଣି ବାହାର କରିବାକୁ ପଡ଼ିବ। ଚାଲନ୍ତୁ ଶୀଘ୍ର ଶୀଘ୍ର ବାହାର କରିନେବା, ତାପରେ ବାହାରିବା। ମୋତେ ତ ଲାଗୁଛି I test report ସାଧାରଣତଃ ଏଇ ଫାଇଲ୍ ଭିତରେ ରଖିଲା ଭଳି। ମୁଁ ଏୟାରଟେଲରେ ଟେଷ୍ଟ କରିଥିଲି, କିନ୍ତୁ ସେ ପେପରଟା ମୋତେ ମିଳୁନି।
ହାଇଟ୍ କମ୍ଫର୍ଟେବଲ୍ ଅଛି ମୋତେ?
କ'ଣ କହିଲେ?
ହାଇଟ୍ କମ୍ଫର୍ଟେବଲ୍ ଅଛି ତ?
ହଁ।
ଚେନ୍ କିଛି ଦେବେନି। ଠିକ୍ ଅଛି, ଆସ।
25 942 2659 79635 4789253 5764293 943265 3725 76392 475।
ଓକେ।
ନା। 559 456 3975 45269 294569, लेकिन କ୍ଲିୟର ନାହିଁ।
କ୍ଲିୟର ଲାଗୁଛି। ଓକେ।
294563।
କ୍ଲିୟର ଅଛି, ଟିକେ ବ୍ଲର୍ ଲାଗୁଛି ଏବେ?
ନା, ଟିକେ
ଟିକେ ବ୍ଲର୍ ଲାଗୁଛି। ଓକେ।
ହୁଁ, ଏବେ କ୍ଲିୟର ଅଛି।
ଓକେ।
3496752।
ଲାଷ୍ଟ ବୁଝିଲି। ସେଇ କାଚ ଅଛି, ଏଇ କାଚ ବି ସେତିକି ଅଛି, ଟିକେ ବ୍ଲର୍ ଅଛି। ଦୁଇଟା କୌଣସି ବେଶୀ ଭଲ ଲାଗୁଛି, ଏଇଟା ବେଶୀ ପରିଷ୍କାର ଲାଗୁଛି ୟା ଏବେ?
ଫାଇନାଲ୍ ଫ୍ରେଣ୍ଡସ୍, ରୁମ୍ରେ ଆସି ପହଞ୍ଚି ସାରିଛି ଆଉ ଟାଇମ୍ ହେଇଯାଇଛି 9ଟା। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଗ୍ଲାସ୍ର ପୁରା ଆଡ଼ଭାନ୍ସ ବି ମଧ୍ୟ ଦେଇକି ଟିକେ ପଳେଇ ଆସିଲି, ଯାହାକି 4 ଦିନ ଭିତରେ ସେମାନେ, ଆଜି ହେଲା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଦିନ ଇଭିନିଂରେ ସେମାନେ ମୋତେ ଦେବେ। ଆଉ ଦେଖନ୍ତୁ, ପୁରା ପ୍ରାଇସ୍ ଆଉ ଗ୍ଲାସ୍ ଆଉ ଫ୍ରେମ୍ ସବୁ ମିଶିକି ଟୋଟାଲ୍ ହେଲା 3500, 3500 ନାହିଁ, 3550 ଟଙ୍କା। ମାନେ ଆଉ 50 ଟଙ୍କା ସେ କାଟି ପାଇଲେନି, ଯାହାକି 3680 କହୁଥିଲେ, କାଟି କାଟି 3550ରେ ହିଁ ପୁରା ଫିକ୍ସ ହେଲା। ଆଉ ସେମାନେ ବି ଆଉ କାଟି ପାରିଲେନି। ଯାଉ, ଆଉ ୟାଠୁ ଭଲ ଗ୍ଲାସ୍ଟା ମୁଁ ଦେଖିଛି, କାରଣ 1.5ର ମାନେ ଥିକନେସ୍ ରହିବ। ଆଉ ଯେଉଁ ମୋତେ ଏଇ ଗ୍ଲାସ୍ରେ କ'ଣ ହୁଏ, ଯେଉଁ ସାମ୍ନା ପଟୁ ଯେଉଁ ଲାଇଟ୍ଟା ଆସେ, ମାନେ ଗାଡ଼ି ରାତିରେ ମୋତେ ଦେଖାଯାଏନି, ମାନେ ଆଗ ରୋଡ଼ ଦେଖାଯାଏନି। ସେ ଗ୍ଲାସ୍ଟା ଏମିତି ମୁଁ କରିଛି କି ଯାହାକି ଯେଉଁ ଲାଇଟ୍ର ରିଫ୍ଲେକ୍ସନ୍ଟା ଯେଉଁ ପଡ଼ିବ ନା, ସେ ରିଟର୍ନ କରିବ, ମାନେ ଆଉ ମୋତେ ରୋଡ଼ଟା ଦେଖାଯିବ। କାରଣ ସାମ୍ନା ପଟୁ ଯେଉଁ ଗାଡ଼ିଟା ଆସେ, ଚଷମା ପଡ଼ିଲେ ଦେଖାଯାଏନି ଯେଉଁଟା, ସେଇଟା ହିଁ ଦେଖାଯିବ। ଆଉ ରହିଲା ଥିକନେସ୍, ଆଉ ଗରମର ଯେଉଁ ଝାଳେଇ ଯାଏ ମଝିରେ ମଝିରେ, ଦେଖିଥିବେ ବର୍ଷା ଦିନେ ଆଖିର ଯେଉଁ ତାପମାତ୍ରା ବାହାରିକି ଝାଳେଇ ଯାଏ, ସେଇଟା ବି ସେମିତି ହେବନି। ସେଥିପାଇଁ ଗ୍ଲାସ୍ଟା ଟିକେ ନାକୁ ଅଧିକ ରେଟ୍ ରହିଲା, ଯାହାକି 2400, 2450। ଯାହା ହଉ, ଦେଖାଯାଉ, ତାକୁ ଆଣିବା, ପିନ୍ଧିବା। ଆଉ ଏଇଟା ତ ଦେଖୁଛନ୍ତି, ବହୁତ ଦିନ ହେଲାଣି ଖରାପ ବି ହେଇଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଯେଉଁ କାଗଜ କଥା ଭାବିଥିଲି, କାଗଜ ଆମର ଡକୁମେଣ୍ଟ ସବୁ ମିଳିଯିବ ବୋଲି, କିଛି ବି ମିଳିଲାନି। ମୋତେ ପୁଣି ଆଉ ଥରେ ଯାଇକି ଟେଷ୍ଟ କରିବାକୁ ପଡ଼ିଲା। ଯାହା ଦେଖିଲା ବେଳକୁ ଏ ଗ୍ଲାସ୍ ଆଉ ଯେତିକି ପାୱାର ଅଛି, ପ୍ରକୃତରେ ମଧ୍ୟ ସେତିକି ପାୱାର। 4 ବର୍ଷ ହେଲାଣି ଇନକ୍ରିମେଣ୍ଟ କିଛି ବି ହେଇନି। ଯାହା ହଉ, ଭଗବାନଙ୍କ ଦୟାରୁ ପୁରା ସେମ୍ ଟୁ ସେମ୍ ଅଛି, 0 ପଏଣ୍ଟ ବି ବଢ଼େଇନି, ଯେମିତି ଥିଲା ସେମିତି ହେଇକି ଅଛି। ଆଉ ସେଇଟା ତ ସେମାନେ ଫ୍ରିରେ କରେଇନେଲେ, କେବଳ ଫ୍ରେମ୍ ପଇସା ଆଉ ତାଙ୍କର ଗ୍ଲାସ୍ ପଇସା ଯାହା ହେଇଛି। ଯାହା ହଉ, ଗୁରୁବାର ଦିନ ଦେଇଦେବେ। ଚାଲନ୍ତୁ, ଆଉ ଡେରି ନକରି କିଛି ଖାଇବାକୁ ପ୍ରସ୍ତୁତ କରିବା, କାରଣ ଟାଇମ୍ ତ ହେଇଗଲାଣି, 9:30 ହେଇଯାଇଛି। ଖାନା ବନେଇଲା ବେଳକୁ 9:30, 10ଟା ହେଇଯିବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇନେବା। ଚାଲନ୍ତୁ, ଆଉ ଟିକେ ଆଜିର ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।